ରିଷି ଟ୍ୟୁସନ୍, ରିଷି ସ୍କୁଲ ଗଲା, ଏବେ ଗୁଗୁ ସ୍କୁଲ ଯିବ। ଗୁଗୁକୁ ଖାଇବା ପିଇବା ସବୁ କାମ ସରିଲା। ତା ବ୍ୟାଗ୍ ଏ ବହିଥିବ, ବହି ଚିଲ୍ଲା। ଆସିଲେ ପଢ଼ିବୁ, ଆସିଲେ ପଢ଼ିବୁ। କାଇଁ କବାଟ ବାଡ଼ଉଛୁ କାହିଁକି? ହଉ, ପାଣି ବଟଲ, ଏଇ ବଟଲଟା ତ ପାଣି ବହୁଛି। ହଉ ଚାଲେ, ଏଇ ବଟଲଟା ଦେଇଦେବି ଧୋଇକି, ଆଉ ନହେଲେ ଆଜି ଛୋଟ ବଟଲଟା ଆସିବ, ସେ ବଟଲଟା ଦେଇଦେଲେ ହବ। ଚାଲ ଚାଲ। ମାରୋ ମୁଝେ ମାର। ହଉ, କ'ଣ ଆଉ ଗୁଗୁଲୁ ମତେ ମାରୁଛୁ? ମାରୋ ମୁଝେ ମାରୋ। ଗୁଗୁ ମତେ ଆସି ମାରୁଛି। ଆଜି ଆଉ ଯାତ୍ରାକୁ ନେବିନି ଲୋ। ହଁ, ହଉ, ପାନିଆ ଥୋଇଛ। Very good. ଆ ହଉ ଚାଲ, ତମର ରେଡ଼ି ହେଇଗଲା, ଯିବ ଆଉ। ଆସ, ଚାଲ, ତଳେ ବସିଥାଅ, ବାବା ଆସିଲେ ନେଇକି ଯିବେ। ତଳେ ବସିଥିବ, ବାବା ଆସିବେ, ତମକୁ ନେଇକି ଯିବେ। ରହୁନ, ରୁହ। ନମସ୍କାର, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଚାଲିଲି ଗୁଗୁକୁ ସ୍କୁଲ ଛାଡ଼ିବା ପାଇଁ। ଆସ, କମ୍ ଗୁଗୁ। ବାବା, ତୁ ମେଡ଼ିସିନ ଖାଇନୁ ତ? ଆଉ ଗୋଟେ ଗୋଟେ ମେଡ଼ିସିନ ଖାଇଦେବୁ ତା। ଖାଇବୁନି? ହଉ ଆସ, ଆଜିବା ଯିବା। ସେଠି ଅସନା ହନି, ଆଉ ପରିଷ୍କାର ହେଇଯାଇଛୁ। ମୁଁ ଚାଲିଲି, ବଇଥା, ମୁଁ ଯାଉଛି। ଦୌଡ଼ିବି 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 ଦୌଡ଼ିବି। ଆସିଲେ ମୋର ଛୋଟା ଡନ୍, ଛୋଟୁ ଡନ୍, ଛୋଟୁ ଡନ୍। ବାବାଙ୍କୁ କହିଲୁ ଇପି ଆଣିବା ପାଇଁ। କିଏ ଖାଇବ? ଆଉ ଗୁଗୁ ଖାଇବନି? ଗୁଗୁ ଖାଇବନି? ଆଉ ଗୁଗୁକୁ ଦିଆହବନି। ଆଉ ନଉନୁ, ସେଟା ହଉନି, ହଉନି। ଛୋଟ ବ୍ୟାଗଟା ନା, ସେ ବଡ଼ ବଟଲଟା। ଏଇ ମୋ ବାପା ଲୋ, ପାଠ ପଢ଼ିବ ଆଉ। ଏଠି ଅଳିଆ କରିଦେଇ ଗଲା, ବିଞ୍ଚା ବିଞ୍ଚି କରିଦେଇ ଗଲା। ଟାଟା।
ଏମିତି କଣ ପଛୁଆ କଣ ଆଗୁଆ ବୁଲି ବୁଲିକି ଆଉ।
ହଉ, ତାକୁ ତମେ 10-15 ମିନିଟ୍ ରହିବ, ଛାଡ଼ିଦେବ, ସିଏ ଯିବ। ମୁଁ ନମ୍ବର ଦେଇଦେଇଛି ତାଙ୍କୁ, ନମ୍ବର ଦେଇଦେଇଛି, ସେ ତମ ପାଖକୁ କଲ୍ କରିବ, ହେଲା।
ଫୁଲ ଅଛି, ନହେଲେ ଜେଜେ ପଠେଇଦେବୁ।
ଦାଦା ନାହାନ୍ତି, ସାନ ଦାଦା ନାହାନ୍ତି। ସାନ ଦାଦା ଯାଇଛନ୍ତି କାର୍ଡ଼ ଦିଅ। ଗଲେ ସ୍କୁଲ। ତମେ ଆଉ ଚାହା ପିଇବ କି? ସେ ଚାହା ପତିଟା ଭଲ ଲାଗୁନି। ମୁଁ କହିଥିଲି ଏଇ ଚାହା ପତି ଆଣିବା। ଏତିକି ବେଳୁ ଏତେ ଗରମ ହେଲାଣି। ଯାଇକି ରିଷି ଗୁଗୁ ସ୍କୁଲ ପଳେଇଲା, ଆଉ ରୋଷେଇ ଟିକେ ଅଧା ଅଧି ହେଇଯାଇଛି। ଆସିଲି ଉପରକୁ। ଏତେ ଶୀଘ୍ର ବି ରୋଷେଇ ହେଲେ ଖାଇଲା ବେଳକୁ ତ 2ଟା ବାଜୁଛି। କେତେ ଗରମ ଲାଗୁଛି। ଆଇଲି ହେରି, ପୁଅର ଖାଇବା କରିଦେଇଛି। ସ୍କୁଲରୁ ସେ ଆସିନି, ଆସିବ, ଗାଧୁଆ ପାଧୁଆ କରିବ, ମେଡ଼ିସିନ ଯାଇଛି। ଏ ଶୁଖୁଆ ରାଇ ହବ? ହଁ, ଏଇଟା କି ଶୁଖୁଆ? ଅଲଣି ଅଛି। ଚିଙ୍ଗୁଡ଼ି ଶୁଖୁଆ ଚକଟା ହବ, ରସୁଣ ପକେଇକି ଚକଟା ହବ। ରିଷି କହିଲା କୋଉଠି ଗୋଟେ ଶୁଖୁଆ ଭଜା ହଉଛି, ଛି କଣ ଗନ୍ଧ, ଓହୋ। ଇଏ କହୁଛି ଏ ମାଛ ଭଜା ହଉଛି। ଗୁଗୁ କହୁଛି ମାଛ ଭଜା ହଉଛି। ମୋର ଇଏ ହେଲା ପକୋଡ଼ି ତରକାରୀ, ତାଙ୍କ ଶୁଖୁଆ ରାଇ, ମୋର ପକୋଡ଼ି ତରକାରୀ।
ମୋର, ଗୁଗୁର, ରିଷିର ଖାଇବୁ। ଏଇଟା ପକୋଡ଼ି ତରକାରୀ, ମୋର କଲରା ଭଜା, ଛତୁ ଭଜା, ତାଙ୍କର ଶୁଖୁଆ ରାଇ, ଶୁଖୁଆ ଚକୁଆ ରାଇ, ଶୁଖୁଆ ସେକା ହେଇ ଥୁଆ ହେଇଛି, ଚକଟା ହବ। ଏଇଟା କ'ଣ ଥୁଆ ହେଇଛି? ଇଏ ଗୋଟେ ଶୁଖୁଆ ଥୁଆ ହେଇଛି। କେତେ ପ୍ରକାର ଶୁଖୁଆ ଥୁଆ ହେଇଛି ଯେ। ଗୁଗୁ ଏବେ ସ୍କୁଲ ଯିବା ପରଠାରୁ ଆଉ ସକାଳ ଟାଇମ୍ ଶୋଉନି। ଆଉ ସକାଳ ବେଳା ଆଉ ଶୋଉନି, ଏ ଗୋଟେ ଟାଇମ୍ ଶୋଉଛି। ଶୋଇପଡ଼ିଛି, ଜୋରସେ ନିଦ ହେଇଯାଇଛି। ନହେଲେ ରିଷି ଟ୍ୟୁସନ୍ ଗଲାବେଳେ ଉଠିଯିବ ଫଟକିନି। ରିଷିକି ବହୁତ ଥର ଡକା ହେବ, ସେ ଟିକେ ଲେଟ୍ରେ ଶୁଏ। ଆଉ ବହୁତ ଥର ଡକା ହେବ, ଉଠ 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 ଉଠ। ସେ ଏମିତି ଦେଖି ସେମିତି ପାଗଳା ଭଳିଆ ହେବ, ଉଠିବି ନିଦ ବାଉଳାରେ। ଆଉ ଇଏ ତା ପାଖରେ ଉଠିଯିବ, ଉଠିଗଲେ ଆରମ୍ଭ ହେଇଯିବ, ମୁଁ ଯିବି ଆଉ ପାଠ ପଢ଼ିବନି, ଗାଡ଼ିରେ ଯାଇକି ବୁଲିକି ଆସିବ। ପୁରା ଶୋଇପଡ଼ିଛି। ମୁଁ ଯାଉଛି, ଏଠି କେତେ ଗୁଡ଼ାଏ ଗଦା ହେଇଛି, ତାକୁ ଭଙ୍ଗା କରିଦେବି। ଭାବିଥିଲି ଶୋଇବିନି, କିନ୍ତୁ ଏମାନଙ୍କ ପାଖରେ ଶୋଉ ଶୋଉ ମୋତେ ବି ନିଦ ହେଇଗଲା। ନିଦ ହେଇଗଲା ପରେ ଆଉ ଭଲ ଲାଗୁନି। ଏ ଖରାବେଳେ ଶୋଇଲେ ଆଉ ରାତିରେ ନିଦ ହେଉନି, ସେଥିପାଇଁ ମୁଁ ଶୁଏନି। କିନ୍ତୁ ନିଦ ଏମାନଙ୍କ ପାଖରେ ପଡ଼ୁ ପଡ଼ୁ ତାପରେ ନିଦ ଆସିଗଲା, ନିଦ ହେଇଗଲା। ଆଉ ମୁଁ ଯାଉଛି, ଲୁଗାପଟା ଗଦି ଟିକେ ସେଇଟା ସବୁ ଭଙ୍ଗା ଭଙ୍ଗି ହିଁ କରିଦେବି। ସେ ଶୋଇଛି, ଭଙ୍ଗା ଭଙ୍ଗି କରିଦେବି। ଘରଟା ପୋଛି ଦେଇଥିଲି, ସେ ଖରାବେଳେ ଅଇଁଠା ମଇଁଠା କରିଥିଲେ, ବହୁତ ପାଣି ଫାଣି ଢାଳିଥିଲା। ଏଗୁଡ଼ା ସବୁ ଯାଉଛି ଭଙ୍ଗା ଭଙ୍ଗି କରିଦେବି। ବାବା ଶୋଇଛି। ବାବା ଏଇଟା ଟିକେ କାଶ ହେଉଛି ବୋଲି, ବାନ୍ତି ଫାନ୍ତି କରୁଛି ବୋଲି ଏଇଟା ଡ୍ରାଏ ସିଟ୍ ପକେଇ ଦେଇଛି। ଡ୍ରାଏ ସିଟ୍ ଉପରେ ଗୋଟେ ଲୁଗାଟେ ପକେଇ ଦେଇଛି। ଏ ଲୁଗାଟା ମୁଁ ଚାରିପଟୁ ସିଲେଇ କରିଦେଇଥିଲି। ତା ଟିକେ କାଶ ଫାଶ ବାନ୍ତି ଫାନ୍ତି କଲାବେଳେ ଏଇଟା ପକାଏ, ନହେଲେ ବେଡ଼ସିଟ୍ ଆଉ ଗଦି କଭର ସହକା ସବୁ ନେଇକି ଯିବାକୁ ହେବ ସଫା କରିବାକୁ, ସେଇଟା ନ ପଡ଼ିଲେ। ତାପରେ ବାନ୍ତି କଲେ ସେଇଟା ଧୁଆ ହେଇଯିବ ଛୋଟିଆଟା। ବାବା ଉଠୁନ, ଗୁଲୁ ଉଠିବନି? ଗାଡ଼ିଟା ରହିଲା ମୁଣ୍ଡ ତଳକୁ। ହଉ, ତୁ ଏଇଠି ଶୋଇଥା, ମୁଁ ଯାଉଛି ତଳକୁ, ଯାଉଛି ଧୂପ ଦେବି। ହଉ, ଟାଟା, ବାବାଇ, ଟାଟା। ହଉ, ବାବା ଉଠୁନାହାନ୍ତି, ବାବା ଶୋଇଛନ୍ତି, ଆମେ ଚାଲିଲୁ ଧୂପ ଦେବୁ। ପଡ଼ିବୁ ପଡ଼ିବୁ। ରାତିରେ ଶୋଇବ ଯେ ଆମେ ତଳେ ତ ଶୋଉ, କୁକୁର ମୋର ଘର ଯାକ ବୁଲିବ ବସିକି। ମୁଁ ତାକୁ ସବୁବେଳେ ଟେକିକି ଆଣିକି ଉପରେ ଥୋଇବି, ସେ ଫେର ଗଡ଼ି ଗଡ଼ିକି ଯାଇ ତଳେ ପଡ଼ିଥିବ। ତା ସିଟ୍ କୋଉଠି, ସେ ପଡ଼ିଛି କୋଉଠି। ଉଠିକି ଉଠିଯା, ଉଠିଯା। ଗୁଗୁ, ଇଏ କେମିତି ଶୋଇଲୁ? ଗଳି ପଡ଼ିବୁ। ଚାଲୁ। ଉଠ, ଯିବା ତଳକୁ, ଆଉ ଚାଲିଆ। ବ୍ୟାଗ୍ ନେଇ କୁଆଡ଼େ ବାହାରିଲୁ? ଉଁ ବାବୁ, ବ୍ୟାଗ୍ ନେଇ କୁଆଡ଼େ ବାହାରିଲୁ? କାଟୁଛି? ମୁଁ ତ ମନା କରୁଛି ବ୍ୟାଗ୍ ନେଇନା। ଦେ। ହଁ, ରହ, ମୁଁ ଯାଏ। ରହ, ସେଥିରେ ସେ ଜୋତା ଫୋତାରେ ଗୋଡ଼ ପୁରାନା। ରହ, ମୁଁ ଦୀପ ଆଣେ।
ମାଙ୍କଡ଼ ବହୁତ। ରହିଥା, ତୁ ଆସନା ବାହାରକୁ, ମୁଁ ଯାଉଛି। ହଁ, ଠିଆ ହେଇଥା ସେଇଠି। ଆକାଶଟା ମାଟି ସାଙ୍ଗେ ଏଇ ଆସ, ଆସେ। ହେଲା, ଧୀରେ ଧୀରେ ଆସ। ଚାଲ। ଦେଖ, ପାଣି ପିଇବୁ? ପାଣି ପିଇ ସାରିଲେ ପାଠ ପଢ଼ା ହବ। ସେ ଗ୍ଲାସଟା ଭଲ ନାହିଁ, ତା ଭିତରେ ଅସନା କରିଦେଇଛ। ସେ ପାଣି ପିଇନା, ଥଣ୍ଡା ପାଣି ହେରିକା, ତୋତେ ଥଣ୍ଡା ହେଇଛି। ଏ ହେ। କ'ଣ ଲେଖା ହେଇଛି? ଏ ଫର୍ କ'ଣ ଲେଖା ହେଇଛି? ସେଟା ଗାଡ଼ି ଲେଖା ହେଇଛି।
ଥୋଇଥିଲେ।
ଥୋଇଥିଲେ।
ଏଇ ସିଟି ଥୋଇଥିଲେ।
ଥୋଇଥିଲେ।
ପଛରେ ଥୋଇଥିଲେ।
ପଛରେ ଥୋଇଥିଲେ। କି ଗାଡ଼ି?
ଦାଦା ଗାଡ଼ି।
ଦାଦା ଗାଡ଼ି। ହଉ, ଆମର ମୂଳରୁ ପଢ଼, ଫାଷ୍ଟରୁ।
ଏଇ ସାଇକେଲ ଅଛି।
ହଁ, କୋଉଠି ଆପଲ ଲେଖା ହେଇଛି ଦେଖେଇଲୁ?
ଏଇ।
ଏପଟେ, ଏପଟେ। ଏଇ ଆପଲ କୋଉଠି ଲେଖା ହେଇଛି? ବହି ବାହାର କର। ବହି କଣ ଫୋପାଡ଼ିଲୁ? ଆପଲ କୋଉଠି? ଏଇ ଆପଲ କୋଉଠି ଲେଖା ହେଇଛି? କୋଉଠି? ବହି ସିଧା କର, ବହି ସିଧା କର, ସିଧା କର ବହି। ନାଇଁ, ଆପଣ ଏପଟୁ ବହି ଖୋଲନ୍ତି, ଦେଖେ।
ଖାଇବୁ? ମୁଢ଼ି ଆଉ କଣ ଖାଇବୁ? ମିକ୍ସଚର ଖାଇବୁ? ସେଉ ଖାଇବୁ? ଅଙ୍ଗୁର ଖାଇବୁ? ଗ୍ରେପ୍ସ ଖାଇବୁ? ଗ୍ରେପ୍ସ ଖାଇବୁ? ଆଉ ତ
ମାଡ଼ ଖାଇବୁ?
ତୋ ହ୍ୟାଣ୍ଡ ବୁବୁ, ତୋ ହେୟାର।
କେମିତି ଲାଗିଲା ମୋ ଭିଡ଼ିଓଟା? ଯଦି ଭଲ ଲାଗିଥିବ, please like, comment, share and subscribe କରିବେ।